ଗଲା ମତେ କୁନୁରୁ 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 କୁନୁରୁ, ବେଣୀ ତୋର ଝୁନୁରୁ ଝୁନୁରୁ, ଗଲା ମତେ କୁନୁରୁ କୁନୁରୁ, ଆଉ ରହି ପାରୁନାହିଁ ଫିତା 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 ଲୋ ଫିତା। ତୋରି ମନ ଫିତା, ତୋରି ମନ ଫିତା, ତୋରି ମନ ଫିତା, ତୋରି ମନ ଫିତା।
ବାବୁ, ମୁଁ ବିନି।
ହଁ।
ଗାଁରୁ ଆଇଛି।
କୋଉଥିରେ, ରେଳରେ ନା ଅଟୋରେ?
ମୁଁ ନା ଗାଡ଼ିରେ ଆସିଲି, ଅଟୋରେ। ଆଉ ବହୁତ ଲୋକ କହିଲି, ମୋ ଭାଇ ବଡ଼ ପୋଲିସ ଅଫିସର, ମୋତେ ଟିକେ ନେଇ ତାଙ୍କ ଘରେ ଛାଡ଼ିଦିଅ। ସେମାନେ ନା ମୋ ସାଙ୍ଗେ ଥଟ୍ଟା ମଜା କଲେ।
ହଁ।
କେହି ଆଣିଲେନି।
ଏହେ।
ଆଉ ଇଆଡ଼େ ସିଆଡ଼େ ମୋତେ ବୁଲେଇଲେ। ତାପରେ ଆଉ ଜଣଙ୍କୁ କହିଲି, ମୁଁ କହିଲି ମୋ ଭାଇ ସବୁଠୁ ବଡ଼ ପୋଲିସ ଅଫିସର।
ଏଟା ବଡ଼?
ହଁ, ତାପରେ ସିଏ ଆଣିକି ମୋତେ ଏଇଠି ଛାଡ଼ି ଦେଇକି ଗଲେ ଆଉ ମୋ ପାଖରୁ ପଇସା ନେଲେନି।
ହଁ।
ହଁ, ମୋ ଭାଇର ବଢିଆ ଖାତିରି ଅଛି ଆଉ।
ତୋ ଭାଇ ପାଇଁ କଣ ତୋତେ ପଇସା ନେଲେନି କି?
ଆଉ?
ଏ, ତୁ ପା ମାଲଟା ସେମିତି ହେଇଛୁ। ତୋ ପୁଚୁକା ପୁଚୁକା ଗାଲ, ତୋ ବଡ଼ ବଡ଼ ଆଖି, ତୋ ଗୋରା ଗୋରା ଦେହ, କିଏ ତୋଠୁ ପଇସା ନବ ଲୋ?
ବାବା, ମୁଁ ଗୋଟେ ଝିଅ ପିଲାଟା, ତମେ ଗୋଟେ ପୁଅ ପିଲାଟା, ମୋ ସାଙ୍ଗେ ଏମିତିଆ କଲାବେଳକୁ ମତେ ଲାଜ ମାଡୁଛି।
ଲାଜ ମାଡୁଛି? ତୁ ତ ଖାଲି ଡେଇଁ ପଡୁଛୁ। ଆଉ ଅନେଇଲୁ, ଏମିତି ଜାଗାକୁ ହାତ ମାରିବି, ଖାଲି ତ ବଢିଆ ଲାଗିବ।
ମୋ ଭାଇ ଡାକିଲେ ମୁଁ ତା ସାଙ୍ଗେ ଟିକେ କଥା କହି ପଳେଇବି।
ତୋ ଭାଇ କଣ ଏଠି ଆଉ ଅଛି?
କୁଆଡ଼େ ଗଲା?
ଏ, ତୋ ଭାଇ ପରା 15 ଦିନ ପାଇଁ ଦିଲ୍ଲୀ ଯାଇଛି ଟ୍ରେନିଂରେ।
ସେଟା ପୁଣି କଣ?
ସେଠି ଟ୍ରେନିଂ ନବ।
ସେଟା ତମେ କଣ ହବ?
ସେଠି ଟ୍ରେନିଂ ନେଇକି ବେଶୀ ବଡ ପୋଲିସ ଅଫିସର ହବ।
ଓହୋ, ତାହେଲେ ସିଏ ଆସିବନି?
ନା।
ତାହେଲେ ଏବେ କଣ ହବ?
ମୁଁ ଅଛି, ତୋ ଭାଇ ଯାଉ। ତୁ ଏତେ ଦୂରରୁ ଆଇଛୁ, ନେମ୍ବୁ ପାଣି ଦେବି ପିଇବୁ, ଏସି ନଗେଇଦେବି, ଖଟ ଅଛି, ବେଡରେ ଗଡ଼ିବୁ।
ନାଇଁ, ଛାଡ଼, ମୋ ଭାଇ ଆସିଲେ ଆସିବି।
ଛାଡ଼ କାର୍ତ୍ତିକରେ ଆ ଯିବା।
ନା, ଛାଡ଼ ମତେ, ମୋ ଭାଇ ଆସିଲେ ଆସିବି।
ହଁ।
ନାଇଁ, ଛାଡ଼। ଶଳାଟାକୁ ସେତେବେଳେ କହୁଛି ଛାଡ଼େ ଛାଡ଼େ।
ସେଦିନ ମୋ ଭଉଣୀ ସାମ୍ନାରେ ମାରିଥିଲୁ, ରିପ୍ଲାଏ ଦେଇପାରିନଥିଲି। ଆଜି 5G data unlimited, data ସରିବା ପର୍ଯ୍ୟନ୍ତ ରିପ୍ଲାଏ ଦେବି ଲୋ ଟୋକି।
ବାବୁ।
ବାବୁଲା ବାର ବୁଲା ଶିକାରେ ଦହି ଥିଲା, ବାବୁଲା ଛିଡ଼େଇଲା, ଦହିକି ପିଇଗଲା। ବାବୁଲା ବାର ବୁଲା ଶିକାରେ ଦହି ଥିଲା, ବାବୁଲା ଛିଡ଼େଇଲା, ଦହିକି ପିଇଗଲା। ଆଜି ଏ ବାବୁଲା ବାରବୁଲା ତୋ ସାଙ୍ଗେ ଖେଳ କରିବ ଲୋ ଟୋକି। ଯା, ଆଉ ବସିକି କାନ୍ଦିଲୁ କାହିଁକି? ମନ ଖୁସି କରିଦେଲୁ। ନେ ଟଙ୍କା 10,000 ନେଇଯା, 10,000 ଧର, ଚାଲ।
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି। ଏଇଠି ଚୌକା ମାରିକି ବସିବି। ମୋ ଭାଇ ଆସିଲେ ମୁଁ ତା ସବୁ କଥା କହିବି। କହିବି, ଭାଇରେ, ଏଇ ଲୋକଟା ଜମା ବାଗ ଲୋକଟା ନୁହଁ, ଏଇ ଲୋକଟା ମୋ ଇଜ୍ଜତ ନେଇଗଲା।
ବିନି, ବିନିଲୋ, କିଏ କହେ ମତେ ଅନଳ କୁନ୍ଦ୍ରା, କିଏ କହେ ମତେ ଲାଲା, ମୁଁ କିନ୍ତୁ ବାବୁଲା ବାରବୁଲା। ତୋ ଶିକାରେ ଦହି ଥିଲା, ବାବୁଲା ଛିଡ଼େଇଲା, ଦହିକି ପିଇଗଲା। ଭଲରେ କହୁଛି, ତୋ ଭାଇ ଆସିବା ଆଗରୁ ତୁ ଏଠୁ ପଳା।
ନାଇଁ, ଯିବିନି।
ଯା କହୁଛି।
ନାଇଁ, ଯିବିନି।
ଯା କହୁଛି ବା। ଏ ଛାଡ଼।
ମୋ ତଣ୍ଟି ଚିପି ମତେ ମାରିଦେ, ମାରେ ଶୈତାନ, ମାର।
ଏ ଯା ବାଟୁ।
ତୁ ମାରିବୁନି ତ? ମାରିବୁନି ତ ତୁ ମତେ? ଦେଖ, ତୋରି ସାମ୍ନାରେ ମୁଁ କେମିତି ମୁଣ୍ଡ ପିଟି ପିଟି ମରୁଛି, ଦେଖ।
ଏ।
ଦେଖ।
ଏ ପାଗଳି, ଏ ଏ।
ମାରିବୁନି ତ?
ଏ ମୁଣ୍ଡ ଫାଟିଗଲା ଏ।
ମାରିବୁନି ତ ତୁ ମତେ? ତୋରି ସାମ୍ନାରେ ମୁଁ ମୁଣ୍ଡ ପିଟି ପିଟି ମରିବି, ମାରିବି। ମାରିବୁନି ତ ଶୈତାନ? ମାରିବୁନି ତ ତୁ ମତେ?
ଏ ହୁଣ୍ଡି।
ତୋରି ସାମ୍ନାରେ ମୁଁ ମୁଣ୍ଡ ପିଟି ପିଟି ମରିବି।
ଏ।
ମରିବି।
ସୋନା, ଏ ସୋନା, କୁଆଡ଼େ ମରିଗଲୁ? ଜଲ୍ଦି ଆ। ଏ ତା ମୁଣ୍ଡ ଛଡ଼ା।
ମାରି ଦେଇଛି ମତେ। ମାରି ଦେଇଛି। ଏଠି ସମସ୍ତେ ବେଇମାନ, ଭାଇ ବେଇମାନ, ବନ୍ଧୁ ବେଇମାନ, ସେ ଉପର ବାଲାଟା ବି ବେଇମାନ। ଏ ଭାଇ ବୋଲି ଏଟାକୁ ମୁଁ ଭାବୁଥିଲି, କିନ୍ତୁ ଇଏ ମୋ ସରଳତାର ସୁଯୋଗ ନେଇ ମୋ ଇଜ୍ଜତ ନେଇଗଲା।
ଏ ଭାଇ, ଏ ଭାଇ, ତୁ ଏ କଣ କଲୁ?
ହଉ ହଉ, ହେଇଗଲା ଆଉ କଣ?
ହେଇଗଲା କଣ? ଆକାଶ ସାର ତୋତେ ସିଧା ଗୁଳି କରିଦେବେ।
ଆଇଲା ଦାଣ୍ଡ ଆଡୁ ବୁଝିଲା ମୋ ପାଟି ତ ଖରାପ ଏଆଡ଼େ।
ହେ ପାଗଳି, ମନେ ରଖ, ଏ ବିଷୟରେ ଯଦି ତୋ ଭାଇକୁ କିଛି ବି କହିଥାଉ, ତୋ ଭାଇ ମୋ ପାଖରେ ଶୋଇଥିଲା ବେଳେ ଏ ଛୁରୀରେ ତା ବେକଟାକୁ କାଟିଦେବି। ଚୁପ୍! ଏକଦମ ଚୁପ୍। ପାଟି ଖୋଲିବୁ ତ ତୋ ଭାଇର ରକ୍ତାକ୍ତ ଶବ ଦେଖି, ପାଟି ଚୁପ୍ କରିବୁ ତ ତୋ ଭାଇର ଜୀବନ ବଞ୍ଚିଯିବ। ଏବେ ନିଷ୍ପତ୍ତିଟା ତୋର।
ଆଇଲା ଆଇଲା ଆଇଲା, କିଡ଼ା ଆଇଲା, କିଡ଼ା ଆଇଲା, କିଡ଼ା ଆଇଲା।
ତିନି, ଏଇ, ଆରେ କଣ ହେଇଛି ତୋର? ଏମନି, ଆରେ ତୋ ମୁଣ୍ଡ ଫାଟି ରକ୍ତ ବାହାରୁଛି, ତୁ ଚାଲିପାରୁନୁ, କଣ ହେଇଛି ତିନି?
ତାକୁ ମାଡ଼ ହେଇଛି।
ମୋ ଭଉଣୀକି ଏମିତି କିଏ ମାରିଲା?
ସୋନା ତାକୁ ଠେଙ୍ଗାରେ ପିଟିଛି।
ସୁନା, ତମେ ମୋ ଭଉଣୀକୁ ଠେଙ୍ଗାରେ ମାରିକି ଏମିତି ଅବସ୍ଥା କରିଛ? ହଁ?
ହଁ, ସେ ଆମ ଘରେ ଚୋରି କରୁଥିଲା।
ନାଇଁ ନାଇଁ, ଏ କଥାଟାକୁ ମୁଁ ବିଶ୍ୱାସ କରିନଥିଲି। ନାଇଁ, ମୋ ଭଉଣୀ ଚୋରି କରିଥିବ। ନାଇଁ, ଯଦି ସ୍ୱୟଂ ଭଗବାନ ଆସି କହନ୍ତି, ତଥାପି ସେ କଥାଟାକୁ ମୁଁ ବିଶ୍ୱାସ କରିବିନି।
ଆଉ କଣ ଆମେ ମିଛ କହୁଛୁ?
ହେଇପାରେ।
କଣ?
ମନେ ରଖିବ, ଶେଷରେ ତୁ ବି ମୋ ମାନ ସମ୍ମାନକୁ ନିଲାମ କରିଦେଲୁ। ହଁ? ଏଇ, ଆଜି ତୋତେ ମୁଁ ମାରୁ ମାରୁ ମାରିଦେବି, ମାରୁ ମାରୁ ମାରି।
ଭାଇ, ତୁ ବି ଆସ।
ଏ ବିନି, ଆରେ ତମେ ମାନେ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ଶେଷରେ ତୁ ବି ମୋ ମାନ ସମ୍ମାନକୁ ସବୁ ନିଲାମ କରିଦେଲୁ।
ଆଜି ବୁଝିଗଲି ରେ, ଆଜି ମୁଁ ବୁଝିଗଲି। ସତକୁ ସତ ପାଠ ପଢି ବଡ଼ ପୋଲିସ ଅଫିସର ହେଇଛି, ଆଉ ତା ହେଇନଥିଲେ
ମୋର ଏଇ ପୋଲିସିଆ ଭାଇର ଆଖିଟା ତା ଭଉଣୀକୁ ଏତେ ଶୀଘ୍ର ଚୋରଣୀ ବୋଲି କେମିତି କହିପାରିଥାନ୍ତା? ଆରେ କିଏ କାର ଭାଇ? ମୁଁ କାର ଭାଇ? ମୋର କେହି ଭଉଣୀ ନାହାନ୍ତି। ଯୋଉ ଅପାକୁ ମୁଁ ଠାକୁରାଣୀ ବୋଲି ଭାବିଥିଲି, ସେ ତ କାହା ସହିତ ପାପ ସମ୍ପର୍କ ରଖି ଗର୍ଭବତୀ ହେଲା। ଟିକେ ଖୁସି ପାଇଁ ସେ ଅପାଟରେ ଚାଲିଗଲା। ଶେଷରେ ତୁ ବି ମୋ ମା ସମ୍ମାନକୁ ସବୁ ନିଲାମ କରିଦେଲୁ।
ଆଉ ତୁ ଯାହା କରିଛୁ କଣ ସବୁ ଠିକ କରିଛୁ? ତୁ କଣ ମୋ ମା ଝିଅଙ୍କ ବିଶ୍ୱାସରେ ବିଷ ଦେଇନୁ?
ଏ ବିନି, ତମେ ମାନେ ସମସ୍ତେ ଭାବୁଛ ମୁଁ ଗୋଟେ ସ୍ୱାର୍ଥପର ବେଇମାନ, କିନ୍ତୁ ଏତିକି ମନେ ରଖ ବିନି, ମୁଁ ଗୋଟେ ପରିସ୍ଥିତିର ଦାସ।
ଏମିତି ତତେ କୋଉ ପରିସ୍ଥିତି ବାଧ୍ୟ କଲା ଯେ ଘରକୁ ଭୁଲି ଶ୍ୱଶୁର ଘରେ ପଡି ରହିଲୁ? ଏମିତି ତତେ କୋଉ ପରିସ୍ଥିତି ବାଧ୍ୟ କଲା ଯେ ବାପା ମା ପରି ଭାବୁଥିବା ଅପାକୁ ତୁ ଭୁଲି ଗଲୁ?
ଆରେ ମୁଁ ଯଦି ତତେ ସେଇ କଥା ପଚାରେ?
ଏମାନଙ୍କ କଥାକୁ ତୁ ବିଶ୍ୱାସ କରୁଛୁ?
ବିଶ୍ୱାସ ଅବିଶ୍ୱାସର ଦୋଛକି ଉପରେ ମୁଁ ଠିଆ ହେଇଛି ଲୋ ବିନି। ବିଶ୍ୱାସର ପାଦ ପାଦେ ଆଗକୁ ବଢେଇଲେ ଅବିଶ୍ୱାସର ଜଞ୍ଜରିଟା ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପାଦରେ ଛନ୍ଦି ମତେ ଅବିଶ୍ୱାସ ଆଡ଼କୁ ଟାଣି ନେଉଛି। ଆଉ ଅବିଶ୍ୱାସର ପାଦ ପାଦେ ଆଗକୁ ବଢେଇଲେ ବିଶ୍ୱାସର ମଣିଷ ଗୁଡାକ ଏତେ ଛୋଟ ଦେଖାଯାଉଛନ୍ତି ଯେ ଖାଲି ଆଖିରେ ସେମାନଙ୍କୁ ଦେଖି ହଉନି। ଏଥର ତୁ ମତେ କହ, ମୁଁ କଣ କରିବି? ମୁଁ ମରିପାରୁନି କି ବଞ୍ଚି ପାରୁନି। ମତେ ମୁକ୍ତିର ବାଟ କହ ଲୋ ବିନି, ହେଲେ ମତେ ମୁକ୍ତିର ବାଟ କହ।
ତୁ କଣ ବିଶ୍ୱାସରେ ବାଟରେ ଆଉ କେବେ ବି ପାଦ ପକେଇବୁନି?
ଅବିଶ୍ୱାସର ଜଞ୍ଜରିଟା ପ୍ରତ୍ୟେକ ମୁହୂର୍ତ୍ତରେ ମତେ ଛନ୍ଦି ଦେଉଛି। ବିଶ୍ୱାସର ଲୋକ ଗୁଡାକ ମୋ ପାଇଁ ମରି ଯାଇଛନ୍ତି।
ମୁଁ ସତ କହୁଛି ରେ ଭାଇ, ମୁଁ ଚୋରି କରିନି, କରିନି, କରିନି।
ଆରେ ଦୁନିଆରେ ସମସ୍ତେ କଣ ମିଛ କହୁଛନ୍ତି? ତମେ ମା ଝିଅ ଭଉଣୀ ସତ କହୁଛ।
ମାନେ ତୁ ଏମାନଙ୍କ କଥାକୁ ବିଶ୍ୱାସ କରୁଛୁ?
ତାହେଲେ ତୁ ମତେ କହ, ତୋ ମୁଣ୍ଡ ଫାଟି ରକ୍ତ କଣ ପାଇଁ ବାହାରୁଛି? ତୁ ଚାଲିପାରୁନୁ କଣ ପାଇଁ? ହଁ, କହ ମତେ।
ମତେ ଜମା ବି କଷ୍ଟ ହଉନି ରେ ଭାଇ, ଜମା ବି କଷ୍ଟ ହଉନି। ଯୋଉଠୁ କଲିଜାରୁ ରକ୍ତ ବାହାରୁଛି ଯେ ବନ୍ଦ ହବାର ନାଁ ଧରୁନି, ସେଠି ଇଏ କି କଷ୍ଟ? ମତେ ଜମା କଷ୍ଟ ହଉନି। ମତେ ତ ଯେତେ ମାଡ଼ ମାରିବା କଥା ମାରେ, ଯେତେ ଗାଳି ଦବା କଥା ଗାଳି ଦେ, କିଛି କହିବିନି ମୁଁ। ହେଲେ ତମ ଅପାକୁ ବଞ୍ଚେଇ ଦେ।
କଣ ହେଇଛି ମୋ ଅପାର?
କି ରୋଗ ହେଇଛି କେଜାଣି? ଡାକ୍ତର ବାବୁ କହୁଛନ୍ତି ତାକୁ କୁଆଡ଼େ ଗୋଟେ ବଡ଼ ରୋଗ ହେଇଛି, ଆଉ ବହୁତ ପଇସା ଦରକାର।
ଏମିତି ତୁ ବ୍ୟସ୍ତ ହନି, ତୁ ବ୍ୟସ୍ତ।